ଅଳ୍ପ କେତେ ଦିନ, ସରିଯିବ 2018। ବିଦାୟୀ ବର୍ଷ କେତେକଙ୍କୁ ଆଣିଦେଇଛି ଖୁସି ତ ପୁଣି କେତେକଙ୍କୁ ଦେଇଛି ଦୁଃଖ। ହେଲେ ଏହା ଚାଷୀଙ୍କୁ କରିଛି ହତାଦାର। ଏମାନେ ଭୋଗିଛନ୍ତି ବହୁ ସମସ୍ୟା। ହାତୀଙ୍କ ଉପଦ୍ରବ କରିଛି ବ୍ୟତିବ୍ୟସ୍ତ। ଅଦିନିଆ ବର୍ଷାରେ ହୋଇଛନ୍ତି ଡହଳ ବିକଳ। ଫସଲ ଉପରେ ଚକଡ଼ା ପୋକର ପ୍ରକୋପ। ଫସଲରେ ଖର୍ଚ୍ଚଠାରୁ ଫଳ କମ୍। ଆଉ ଶେଷରେ ପେଥାଇ ବିତ୍ପାତ। ବିଭିନ୍ନ ବିପର୍ଯ୍ୟୟରେ ଭାଙ୍ଗିଯାଇଛି ରାଜ୍ୟର 32 ଲକ୍ଷ ଚାଷୀଙ୍କର ମେରୁଦଣ୍ଡ। ଶେଷରେ ଏମାନେ ତାତିଛନ୍ତି। ସମସ୍ୟାର ସମାଧାନ ପାଇଁ ତଣ୍ଟି ଫଟେଇ ଗର୍ଜନ କରିଛନ୍ତି। ଭୋକ ଉପାସରେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଋଣ ଛାଡ଼ କରିବାକୁ କାକୁତି ମିନତି ହୋଇଛନ୍ତି। ଜିଲ୍ଲା ଅଫିସ ଘେରାଉ କରିଛନ୍ତି। ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ଏପରିକି ଧୈର୍ଯ୍ୟଚ୍ୟୁତ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ଆପଣାଇଛନ୍ତି। ମାତ୍ର ଏସବୁର ପରିଣାମ ହୋଇଛି ଶୂନ। ଚାଷୀଙ୍କ ଲୁହରେ ରାଜ୍ୟ ଭିଜିଗଲେ ବି ଚାଦର ଢାଙ୍କି ଶୋଇଛନ୍ତି ସରକାର ଓ ପ୍ରଶାସନ। ଆଉ ଯେବେ ଭୋକ ଲାଗେ, ତେବେ ମନେ ପଡ଼ିଯାଏ ସେହି ଅଭାବୀ ଅସହାୟ ଅନ୍ନଦାତାଙ୍କ କଥା। ନିର୍ବାଚନ ଆସିଲେ ମନେ ପଡ଼ନ୍ତି ଏହି ଅନ୍ନଦାତା। ଆଉ ଏମାନଙ୍କୁ ବନାଯାଏ ନିର୍ବାଚନୀ ପ୍ରସଙ୍ଗ। ଏହାପରେ କୃଷି ଓ କୃଷକଙ୍କ ଲାଗି ଘୋଷଣା ହୁଏ ଦୁଇ ଚାରୋଟି ଯୋଜନା। ହେଲେ ସେହି ଯୋଜନାର ପରବର୍ତ୍ତୀ ସଫଳତାର ଉତ୍ତର କାହାକୁ ବା ଅଛପା। ଋଣ ଛାଡ଼ ମଞ୍ଜି ବୁଣି ନିର୍ବାଚନୀ ଫସଲ ଅମଳ କରିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କେବଳ ପ୍ରସ୍ତୁତି ନୁହେଁ, ଏହି ମଞ୍ଜିକୁ ବୁଣି ତିନୋଟି ରାଜ୍ୟରେ କଂଗ୍ରେସ ବିଜୟୀ ମଧ୍ୟ ହେଲା। ଏଥିରେ ବ୍ୟସ୍ତ ବିବ୍ରତ ହୋଇ ନବୀନ ସରକାର ଚାଷୀଙ୍କୁ ଦରଦ ଦେଖାଇ ରାତାରାତି ଘୋଷଣା କଲେ କାଳିଆ ଯୋଜନା। ହେଲେ ଏଥିରେ ଅସନ୍ତୁଷ୍ଟ ନାହାନ୍ତି ଚାଷୀ କୂଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ ବହୁ ବଡ଼ ବଡ଼ କଥା କହୁଛନ୍ତି ଚାଷ ଚାଷୀର ବିକାଶ ପାଇଁ। ଦାଦନ ଖଟିବାକୁ ଏ ଅଞ୍ଚଳର ସଂଖ୍ୟାଧିକ ଲୋକ ଦାଦନ ଖଟୁଛନ୍ତି। ଆଜି ଧାନର ଘୋର ଅଭାବୀ, ଅହେତୁକ ଅଭାବୀ ବିକ୍ରି ହେଇଛି। ଚାଷୀ ଧାନର ଉଚିତ ମୂଲ୍ୟ ପାଇପାରୁନାହିଁ। ମଣ୍ଡିରେ କଟଣି ଛଟଣି ଚାଲିଛି। ପ୍ରଶାସନ ନିରବଦ୍ରଷ୍ଟା। ତା ସହିତ ଏ ଜିଲ୍ଲାରେ ତିତିଲ ଏବଂ ପାଥେଇରେ କ୍ଷୟକ୍ଷତି, ଚାଷୀମାନଙ୍କୁ ଅଦ୍ୟାବଧି କୃଷି ଇନପୁଟ୍ ସବସିଡି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଷତିପୂରଣ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ଏବେ ନିକଟରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 19 ବର୍ଷ ପରେ ମନେ ପଡ଼ିଛି ତାଙ୍କର, ଯୋଜନା କରିଛନ୍ତି କାଳିଆ ଯୋଜନା। କାଳିଆକୁ ଧରି ବଳିଆକୁ ଛାଡ଼ିଲେ, କାଳିଆକୁ ଧରି ଚାଷୀଙ୍କୁ ଠକିବା ପାଇଁ ଇଏ ଏକ ବାହାନା। ଏହାର ପ୍ରତିବାଦ କରିବେ ସମଗ୍ର ଚାଷୀକୂଳ।
ତେଣୁ ପୁଣି ନିଜ ହକ୍ ଦାବିରେ ଉଠାଇଛନ୍ତି ପ୍ରତିବାଦର ସ୍ୱର। କାଳିଆ ନୁହେଁ, ଦରକାର ପ୍ରାଇଜ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍। ପ୍ରତାରଣା ନୁହେଁ, ଦରକାର ଆନ୍ତରିକତା। ଏମ୍ଏସ୍ପି ବୃଦ୍ଧି, ମାସିକ ଭତ୍ତା, ବୋନସ୍ ଓ ଶେଷରେ ସମ୍ମାନ। ନଚେତ୍ ପୁଣି ନୂଆବର୍ଷରେ ରାଜ୍ୟରେ ଗୁଞ୍ଜରିତ ହେବ କୃଷକଙ୍କ ଆନ୍ଦୋଳନର ସ୍ୱର। Special report, ETV.